ଇଣ୍ଡିଗୋ ବିମାନ ଚଳାଚଳରେ ଅସ୍ଥିରତା, ବିମାନ ବାତିଲ ନେଇ ହନ୍ତସନ୍ତ ଯାତ୍ରୀ। ଭୁବନେଶ୍ୱରରୁ ଦିଲ୍ଲୀ, ବେଙ୍ଗାଲୁରୁ ଚେନ୍ନାଇ, କୋଲକାତାରୁ ପୁନେ, ସବୁଠି ଇଣ୍ଡିଗୋ ବିମାନ ଯାତ୍ରୀ ହଇରାଣ। ଶେଷ ମୁହୂର୍ତ୍ତରେ କ୍ୟାନସଲ ଆସୁଛି ମେସେଜ ବା ରିସିଡ୍ୟୁଲ। ଯାତ୍ରୀଙ୍କ ରାଗ ଚରମ ସୀମାରେ। ଶତାଧିକ ବିମାନ ବାତିଲ ଓ ବିଳମ୍ବକୁ ନେଇ ଇଣ୍ଡିଗୋ ମୁଣ୍ଡାଇଛି ଅପବାଦ। ଇଣ୍ଡିଗୋର ପରିଚାଳନା ତ୍ରୁଟି, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ବିମାନ ବନ୍ଦରରେ ମାଳ ମାଳ ଲଗେଜ, ବୋର୍ଡିଂ ଗେଟ୍ରେ ଅସମ୍ଭାଳ ଭିଡ଼, କହୁଛି ଯାତ୍ରୀଙ୍କ ବେଦନା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଯାତ୍ରୀ, ହେଲେ ଆସୁନି ବିମାନ। ଯାହାକୁ ନେଇ ଦେଶର ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଲଗାତାର 4 ଦିନ ଧରି ଦେଶର ସମସ୍ତ ପ୍ରମୁଖ ବିମାନ ବନ୍ଦରରେ ବିଶୃଙ୍ଖଳା ଦେଖାଦେଇଛି, ଯାହାଫଳରେ ଦିଲ୍ଲୀ, ଭୁବନେଶ୍ୱର, ମୁମ୍ବାଇ, ଗୋଆ ଏବଂ ଅହମ୍ମଦାବାଦ ସମେତ ପ୍ରମୁଖ ବିମାନ ବନ୍ଦରରେ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇଲଟ ଅଭାବ ଏବଂ ନୂତନ ଡିଜିସିଏ ନିୟମାବଳୀକୁ ଏହାର କାରଣ ଭାବେ ଦର୍ଶାଯାଇଛି। ଅନ୍ୟପଟେ ସେବା ବ୍ୟାହତ ହେବା କାରଣରୁ ଯାତ୍ରୀମାନେ ଯେଉଁ ଯନ୍ତ୍ରଣା ଭୋଗୁଛନ୍ତି, ସେଥିପାଇଁ କମ୍ପାନୀ କ୍ଷମା ମାଗିବା ସହ ଟଙ୍କା ଫେରସ୍ତ ନେଇ ଏକ ବଡ଼ ଘୋଷଣା କରିଛି। ଇଣ୍ଡିଗୋ ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଇଥିବା ସୂଚନା ଅନୁସାରେ, ଡିସେମ୍ବର 5ରୁ 15 ତାରିଖ ମଧ୍ୟରେ ଯେଉଁ ଯାତ୍ରୀମାନଙ୍କର ବିମାନ ବୁକିଂ ବାତିଲ ହୋଇଛି କିମ୍ବା ଯେଉଁମାନେ ନିଜ ଟିକେଟ୍ ବାତିଲ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।